କଟକ ସୁରକ୍ଷା ସମିତି ପକ୍ଷରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଓ ଓ କଟକ ବଞ୍ଚାଅ ଶୋଭାଯାତ୍ରା। ଚୌଧୁରୀ ବଜାର ସ୍ଥିତ ଶହୀଦ ଭବନ ମାରୁତି ମଣ୍ଡପଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏହି ପ୍ରତିବାଦର ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଲା ଆମ ରାଜ୍ୟ ତଥା ଦେଶକୁ ସୁରକ୍ଷା ଦେବା। ନିକଟ ଭବିଷ୍ୟତରେ ଭାରତର ସ୍ୱାଧୀନତା ବିପନ୍ନ ହେବାକୁ ଯାଉଛି। ଦେଶ ସ୍ୱାଧୀନତା ପାଇଁ ବୀର ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ହୋଇଯିବ। ଭାରତରେ 140 କୋଟି ଲୋକେ ହିନ୍ଦୁ, ମୁସଲମାନ ଓ ଅନ୍ୟ ସମ୍ପ୍ରଦାୟର ମିଳିମିଶି ବାସ କରୁଥିବା ବେଳେ ଦେଶ ଭିତରେ ବିଶେଷ କରି ଓଡ଼ିଶା କଟକ ମହାନଗର ଜିଲ୍ଲାରେ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନମାନଙ୍କର ପ୍ରବଳ ମାତ୍ରାରେ ଅବାଧ ଅନୁପ୍ରବେଶ ବଢ଼ି ଚାଲିଛି। ସାରା ବିଶ୍ୱରେ 54ଟି ମୁସଲିମ ଦେଶ ରୋହିଙ୍ଗ୍ୟାମାନଙ୍କୁ ଶରଣ ଦେଉନଥିବା ବେଳେ ଭାରତରେ ବହୁଳ ସଂଖ୍ୟାରେ ଅନୁପ୍ରବେଶ ବଢ଼ି ଚାଲିଛି, ଯାହାଦ୍ୱାରା ଜନସଂଖ୍ୟା ବିସ୍ଫୋରଣ ଘଟି ଭାରତ ପୁଣି ପରାଧୀନ ହୋଇଯିବ। ଏହି ଅନୁପ୍ରବେଶକାରୀଙ୍କ ଦ୍ୱାରା ମନ୍ଦିର, ଘରୁ ସରକାରୀ ଜମି ଜବରଦଖଲ କରି ନୂଆ ନୂଆ ବସ୍ତି କଟକ ସହର ଭିତରେ ସ୍ଥାପନ କଲେଣି, ଯାହାଦ୍ୱାରା ଆମ ପାଇଁ ଓ ଭବିଷ୍ୟତ ବଂଶଧରଙ୍କ ପାଇଁ ବିପଦ ସୃଷ୍ଟି କରିବ। ଫେରିବାଲା ବ୍ୟବସାୟ ମାଧ୍ୟମରେ ସମ୍ପର୍କ ସ୍ଥାପନ କରି ଝିଅ ବୋହୂଙ୍କୁ ଅପହରଣ କରୁଛନ୍ତି। ସେଥିପାଇଁ ସରକାର ଓ ପ୍ରଶାସନକୁ ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଏହି ବିଶାଳ ଶୋଭାଯାତ୍ରା କରାଯାଇଛି ବୋଲି ନେତୃତ୍ୱ ନେଇଥିବା ବ୍ୟକ୍ତିବିଶେଷ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ଶଙ୍କରାଚାର୍ଯ୍ୟ ଚୌଧୁରୀ, ମୁଁ ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ତତ୍ସଙ୍ଗେ ସଙ୍ଗେ ମୁଁ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଯେଉଁଟାକି ଆମର ଆଜି ହେଉଛି କଟକ ଅବରୋଧର ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ହଟାଇବା ପାଇଁ ଆମର ଅଭିଯାନ ଚଲାଇଛୁ। ଏ ଅଭିଯାନ ହେଉଛି କେବଳ ଆମର ଭାରତରେ ପଶିକି ବହୁତ ଅସୁବିଧା, ମୁଖ୍ୟତଃ ଆମର ନାରୀମାନଙ୍କୁ, ଆମର ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଅହିଂସା ଭାବରେ ଅତ୍ୟାଚାର କରୁଛନ୍ତି। ତେଣୁକରି ଆମେ କଟକବାସୀ ସଙ୍ଗେ ସଙ୍ଗେ ଆମ ପୃଥିବୀକୁ ମଧ୍ୟ ବଞ୍ଚାଇବା ପାଇଁ ଚାହୁଁଛୁ। ଆମେ ପୃଥିବୀକୁ ବଞ୍ଚାଇଲେ ହିଁ ଆମେ ବଞ୍ଚିବୁ। ମାନବ ସମାଜ, ଏଠି ଧର୍ମର କିଛି ନାହିଁ। ଏଠି ସମସ୍ତେ ଆମେ ମାନବ ଧର୍ମ ହିଁ ମାନେ ମାଧବ, ମାନେ ମାନବ ଧର୍ମ ହିଁ ମାନବ ସେବା। ସେଇ କବାରେ ଆମେ ସନାତନ ଧର୍ମକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ରୋହିଙ୍ଗ୍ୟା ହିନ୍ଦୁ ରୋହିଙ୍ଗ୍ୟାମାନଙ୍କୁ ଏବଂ କଟକରେ ବିଦେଶ।
ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଆଜି କଟକ ସୁରକ୍ଷା ସମିତି ତରଫରୁ ବାଂଲାଦେଶୀ ଅନୁପ୍ରବେଶକାରୀ ହଟାଓ ଅଭିଯାନ ଆରମ୍ଭ କରାଯାଇଛି ଏବଂ ଆଜି କିଛି ଦିନ ହେବ ଆମର କଟକ ସହର ସାରା ଆମର ସୁରକ୍ଷା ସମିତି ତରଫରୁ ଲୋକଙ୍କୁ ସଚେତନ କରାଯାଉଛି କି ବାଂଲାଦେଶୀମାନେ ଯେଉଁ ରହିଲେ, ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ଏମାନେ ଆମ ସହର ପ୍ରତି, ଆମ ରାଜ୍ୟ ପ୍ରତି, ଆମ ଦେଶ ପ୍ରତି, ଆମ ହିନ୍ଦୁ ଭାଇମାନଙ୍କ ପ୍ରତି କେତେ ବିପଦ ସଚେତନ କରୁଛୁ ଏବଂ ସେଥିପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା। ଆଜି 5000 ସଂଖ୍ୟାରେ ଦସ୍ତଖତ ଅଭିଯାନ ସହିତ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯାଉଛୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ଏଇ ଯେଉଁ ବାଂଲାଦେଶୀମାନଙ୍କ ପାଇଁ ଆଜି ଆମ ସହର ତଥା ରାଜ୍ୟରେ ଅରାଜକତା ଦେଖାଦେଇଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇ ଲୁଟ୍ ହେଉଛି, ମାନେ ହତ୍ୟା, ଯାହା ବି ସବୁ ଅପରାଧୀୟ କାର୍ଯ୍ୟକଳାପ ରହୁଛି, ସବୁଥିରେ ଆପଣମାନେ ଦେଖିବେ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ହାତ ରହୁଛି। ହୋଇ ଆଇନକୁ ହାତକୁ ନେବୁ ଏବଂ ବାଂଲାଦେଶୀମାନଙ୍କୁ ଆମେ ନିଜେ ବିତାଡ଼ିତ କରିବୁ ସହରରୁ ତଥା ଆମ ରାଜ୍ୟରୁ।
ଲିପିକା ରାୟ। ଆଜିର ଯେଉଁ ଆମେ ପଦକ୍ଷେପ ନେବାକୁ ଯାଉଛୁ, ଅଲ୍ ଓଭର ଭାରତ ବିଷୟରେ ଯେଉଁ ଘଟଣାଟି ଘଟିଛି, ବାଂଲାଦେଶୀମାନେ, ରୋହିଙ୍ଗ୍ୟା ବାଂଲାଦେଶୀମାନେ ବିଶେଷ କରି ଆମର ପୁରୁଷ, ନାରୀ, ଛୋଟ ଛୋଟ ଛୁଆଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରୁଛନ୍ତି, ସମସ୍ତେ ଦେଖିକି କେମିତି ଚୁପ୍ ହେଇ ବସିଛନ୍ତି। ମୁଁ ତ ଚିନ୍ତା କରୁଛି ମୁଁ ଏ ବୟସରେ ଯାଇକି ତାଙ୍କ ସାଙ୍ଗରେ ଲଢ଼ିବି, କିନ୍ତୁ ସମସ୍ତେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରେ କି ସମସ୍ତେ ଆସନ୍ତୁ, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀକି ଲେଖିବା ଗୋଟେ ଚିଠି, ତାପରେ ଆମର ପ୍ରଧାନମନ୍ତ୍ରୀଙ୍କୁ ଲେଖିବା। ଏହାର ଶାନ୍ତିପୂର୍ଣ୍ଣ କିଛି ପଦକ୍ଷେପ ନିଅନ୍ତୁ, ରୋହିଙ୍ଗ୍ୟା ବାଂଲାଦେଶୀକି ଏଠୁ ବିତାଡ଼ିତ କରନ୍ତୁ।
ଜଗନ୍ନାଥ। ଆଉ ସମସ୍ତ ଭାଇମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ, ଆମ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଭାଇମାନେ ସବୁ ଆସିଛନ୍ତି, ଆଜି ଏକଜୁଟ ହେଇଛନ୍ତି। ଆଜି ଗୋଟେ ଆମର ବହୁତ ବଡ଼ କଥା, ଆଜିକାଲି ଯେଉଁ ଇସ୍ୟୁ ଏବେ ଚାଲିଛି, ଏବେ ଆମର ବାଂଲାଦେଶରେ ଏବେ ଯେଉଁ ହିଂସା ଇଏ ପ୍ରତି ଚାଲିଛି, ଆମ ହିନ୍ଦୁ ଭାଇମାନଙ୍କ ପ୍ରତି ଯେଉଁ ବିଭତ୍ସ ଭାବରେ ଅତ୍ୟାଚାର ଚାଲିଛି ସେ ଜାଗାରେ ଇଏ କରିଛି। ତେଣୁ ଆମେ ଆଜି ହିନ୍ଦୁମାନେ ସବୁ ଏକଜୁଟ ହେଇଛୁ। ଆଜି ଆମ ଉପରକୁ ବି ଏ ବିପଦ ଆସିକି ପଡ଼ିଛି, ଆମ ସମାଜରେ, ଆମ ଜାଗାରେ, ଆମ ପାଖରେ ବି ଆସିକି ପଡ଼ିଲାଣି, ଆମ ଘର ପାଖରେ ବି ସେ ଅସୁବିଧା ଆସିକି ପଡ଼ିଲାଣି। ଆଜି ସେ ଲୋକମାନେ ସବୁ ଆମର ଲୋକ ଅଛନ୍ତି, ଯିଏକି ଆମର ଏନଗେଜ୍ ଲୋକ କାମ ପାଉନାହାନ୍ତି ଆଜି ଜାଗାରେ। ଆଜି ବାଂଲାଦେଶୀ ଅପ୍ରଦେଶ ଲୋକମାନଙ୍କୁ ଆମେ ପୂରେଇକି ସେମାନଙ୍କୁ ଆମେ ଏଠି କାମ, ସେମାନେ ଆମ କାମ ଛଡ଼େଇ ସାରିଲେଣି। ତା ସହିତ ସେମାନେ ଯେହେତୁ କଟକରେ ଗୋଟେ ଭାଇ ପଣିଆ ଭାଇଚାରା ଅଛି, ଆମେ ସେ ଜିନିଷଟାକୁ ବଞ୍ଚେଇକି ରଖିଥିଲୁ।
କିନ୍ତୁ ସେମାନେ ଆସିକି ଏଠି ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାଇକି ବାହାରେ ନିଶାଦ୍ରବ୍ୟ ଏସବୁ ଜିନିଷ ଆଣିକି ବିକ୍ରି କରୁଛନ୍ତି। ତେଣୁ ବହୁତ ନାନା ପ୍ରକାର ଇଏ ଚାଲିଛି। ତେଣୁ ଏଇଟା ଗୋଟେ ଏବେ ଆମର ସମୟ ଏକଜୁଟ ହେବାର ଯେ ସବୁ ହିନ୍ଦୁ ଭାଇମାନେ, ଆମ ସବୁ ଏମାନେ ଆମେ ଏକଜୁଟ ହେବା। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଭାଇମାନେ ଆଗେ ମିଶିବା, ଆମ ଓଡ଼ିଆ ହିନ୍ଦୁମାନେ ମିଶିବା, ତାହେଲେ ଯାଇକି ଆମେ ପଦକ୍ଷେପ ଆଉ ଷ୍ଟେପ୍ ନେଇପାରିବା ଆଉ ଆମ ଭାଇମାନଙ୍କ ପାଇଁ ଠିଆ ହେଇପାରିବା। ମୁଁ ଏତିକି ଜଣେଇବି, ଯେତେ ଲୋକ ଅଛନ୍ତି ଆମ କଟକର, ଓଡ଼ିଶାର, ସବୁ ଆସନ୍ତୁ, ସବୁ ମିଶନ୍ତୁ ଆମ ସହିତ। ଏଇଟା ଆମ ଧର୍ମ ପାଇଁ, ଆମ ନିଜ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଟା ଲଢ଼େଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।